ବର୍ଷର ଶେଷ ମାସ, ବୁଲାବୁଲିରେ ଭାରି ମନ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ସମୟ କାଢ଼ି ସାଙ୍ଗସାଥି ଓ ପରିବାର ସହ ବୁଲାବୁଲି କରିବାର ମଜା ଟିକେ ନିଆରା। ସହରର ଚାକଚକ୍ୟ, ଗାଡ଼ି ମଟର ଗର୍ଜନଠାରୁ ଦୂରେଇ ପ୍ରକୃତି କୋଳରେ ବଣଭୋଜି କରିବାକୁ ଭାରି ଭଲ ଲାଗେ। ଏମିତି ଖୁସି ଖୋଜୁଥିବା ପର୍ଯ୍ୟଟକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଦଦରାଘାଟି ଡ୍ୟାମ୍କୁ ପସନ୍ଦ କରିଥାନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ଡ୍ୟାମ୍ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପରେ ଅବହେଳିତ ହୋଇପଡ଼ିଛି। ବିକାଶ ଯେମିତି ଅଟକି ଯାଇଛି।
ପ୍ରୋଜେକ୍ଟ ହେଇଛି ଦଦରାଘାଟି ଡ୍ୟାମ୍, ବହୁତ ଲୋକ ଏଠିକି ଆସୁଛନ୍ତି ପିକନିକ୍ କରିବା ପାଇଁ। ହେଲେ ଏଠିକି ଗୋଟେ ଆମର ପାର୍କ ତିଆରି ହେବାର ଥିଲା, ସିଏ ବର୍ଷେ ହେଇଗଲାଣି, ତାର କିଛି ମାନେ ହେଇପାରୁନି ଇଏ। ତାପରେ ଏଠି କେହି ଆସିପାରୁନାହାନ୍ତି, ମାନେ ପିକନିକ୍ କରିବା ପାଇଁ ସୁବିଧା କିଛି ଏମିତି ନାହିଁ, ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ, କିଛି ପାଣି ବି ସୁବିଧା ଠିକ୍ରେ ପାଇପାରୁନାହାନ୍ତି ଲୋକ, ତେଣୁକି ସମସ୍ତେ ଅସୁବିଧା ପାଉଛନ୍ତି। ଆଉ
ଏଠି ଆଜ୍ଞା କିଛି ବି ସୁବିଧା ନାହିଁ। ଆମର ଦଦରାଘାଟି ଡ୍ୟାମ୍ ବହୁତ ଦିନରୁ ଏଠି ଡ୍ୟାମ୍ ହେଇଛି, କିନ୍ତୁ ମୌଳିକ ସୁବିଧା ହିସାବରେ ଏଠି କିଛି ବି ନାହିଁ। ବହୁତ ବହୁତ ଦୂରରୁ ଆସନ୍ତି ଏଠିକି ବଣଭୋଜି କରିବା ପାଇଁ। ଏବେ ଶୀତ ଦିନ ଆସିଗଲା, ନ୍ୟୁ ଇୟର୍ ଟାଇମ୍ ଆସିଗଲା, ଆଉ ଆଗରୁ ବି ଆସନ୍ତି ଲୋକ ସମସ୍ତେ, କିନ୍ତୁ ଏଠି ଘର ନାହିଁ, ପିଣ୍ଡି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ରହିବା ସୁବିଧା ନାହିଁ, କିଛି ନାହିଁ। ଏଠି ବହୁତ ଲୋକ ବି ହଇରାଣ ହେଉଛନ୍ତି, କିନ୍ତୁ ବହୁତ ଖୁସି ହେଇକି ବି ଲୋକ ଯାଉଛନ୍ତି।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏହି ପର୍ଯ୍ୟଟନସ୍ଥଳୀ। 4 ବର୍ଷ ତଳୁ ଆରମ୍ଭ ହୋଇଥିବା ଉନ୍ନତିକରଣ କାମ ଏଯାଏଁ ସରିନାହିଁ। ପାର୍କ, କଟେଜ ନିର୍ମାଣ, ପାନୀୟ ଜଳ ଓ ଆଲୋକୀକରଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ନିର୍ମିତ ଭୋଜି ମଣ୍ଡପ, ଚୌକି ସବୁ ଅନାବନା ଜଙ୍ଗଲରେ ପୂର୍ଣ୍ଣ ହୋଇଗଲାଣି, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେଉଁଠି ବଣଭୋଜି ହୁଏ, ସେଠାରେ ଯେଉଁ ହୋଇଥିଲା ଛୋଟ ଛୋଟ କଟେଜ, ତାହା ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ନାହିଁ। ଏଇ ଆମର ଦେଢ଼ ବର୍ଷ ହେବ ସେଇ ଦଦରାହାଟିର ଉପର ଭାଗରେ ଏକ ପାର୍କ ଏବଂ ଗୃହ ନିର୍ମାଣ ହେଉଛି, ଯାହାକି ଦେଢ଼ ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରୁ ନାହିଁ।
ଶୀତ ଦିନ ହେଲା, ମାନେ ଫ୍ୟାମିଲି ଧରି ଆଉ ଯଦି ଭୋଜି ଫୋଜି କରିବା ପାଇଁ ଘର ଦ୍ୱାର ନାହିଁ କି ନଳକୂଅ ଫଳକୂଅ ନାହିଁ କି ଲାଇଟ୍ ସୁବିଧା ନାହିଁ। ଏରା ଆସୁଛନ୍ତି ବହୁତ ହଇରାଣ ହେଇକିନି, ଭୋଜି ଫୋଜି ଖାଇକିନି ଅଧା ଗୁରେ ଖାଉଛନ୍ତି, ଅଧା ନାହିଁ। ରାତି ହେଲେ ହାତୀ ଭାଲୁ କରେଣ୍ଟ ନାହିଁ କି ଘର ଦ୍ୱାର ନାହିଁ, ସେ ପଳେଇ ଯାଉଛନ୍ତି। ତେଣୁକରି ଏଇଟା ସୁବିଧା ହେଲେ ଟିକେ ଭଲ ହୁଅନ୍ତା।
ପର୍ଯ୍ୟଟନର ପାରିପାର୍ଶ୍ୱିକ ବିକାଶ କରାଯାଇ ତୁରନ୍ତ ଉନ୍ନତିକରଣ କାର୍ଯ୍ୟ ସମାପ୍ତ କରାଗଲେ ପର୍ଯ୍ୟଟନର ବିକାଶ ହେବା ସହ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହୋଇପାରିବ।